ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଅଛି ଯେ ଗୁରୁବାର, ତୃତୀୟ ଗୁରୁବାରରେ ଆମର ମାଣବସା ହେଲା। ତ ତୃତୀୟ ଗୁରୁବାର ପୂର୍ବ ଦିନ ଏଇ ଭିଡ଼ିଓଟା, ଯେଉଁଦିନ ମା ଆମର ବନେଇ ଦେଉଥିଲେ ମେଣ୍ଟା। ଏମିତି ମେଣ୍ଟା ବନାଉଥିଲେ, ମାଆଙ୍କୁ ବହୁତ ଭଲସେ ଆସେ, ତ ମା ବନେଇ ଦେଉଛନ୍ତି, ଦେଖନ୍ତୁ। ଆଉ ଗୁନୁ ସେଠି ଖେଳୁଥିଲା ଆଉ ଚାଲିବାକୁ ଟ୍ରାଏ କରୁଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ ଗୁନୁର ମସ୍ତି। ଆଉ ଗୁନୁ ତ ବହୁତ ଦୁଷ୍ଟ ହେଉଛି, ସେଥିଲାଗି ମୁଁ ଭିଡ଼ିଓ ବି ବନେଇବା ମାନେ ପସିବୁଲ୍ ହେଉନି। ଘରେ ଯେହେତୁ ଆଉ କେହି ବି ହେଲେ ରହୁନାହାନ୍ତି, ତ ଭିଡ଼ିଓ କିଏ ବନେଇବେ? ଏମିତି ତ ମୁଁ ନିଜେ କ୍ୟାମେରା ଧରିକି ଆଉ ତାକୁ ସମ୍ଭାଳିକି ବନେଇବା ବହୁତ ମୁସ୍କିଲ ହେଇଯାଉଛି। ତଥାପି ମୁଁ ଟ୍ରାଏ କରୁଛି। ଆଉ ଆପଣମାନେ ଆଗକୁ ଦେଖନ୍ତୁ ଗୁନୁର ମସ୍ତି, ମାନେ କେମିତି ସେ ଦୁଷ୍ଟ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଥାଉ, ଏଇଟା ଥାଉ ମାଙ୍କର, ଏଇଟା ମାଙ୍କର। ପକେଇଦେଲେ ଭାଙ୍ଗିଯିବ ଯେ ମୋବାଇଲ। ନା ନା ନା, ଆଉ କ'ଣ ନୌକା ଡଙ୍ଗା। ଗୁନୁ ବେବି, ଏଡେ କାକି ବେବି, ଏଇଟା ତ ବେବି।
ୟା ପୂର୍ବରୁ ଦେଖୁଥିଲେ ଗୁରୁବାର ପୂର୍ବ ଦିନର, ମାନେ ବୁଧବାରର ଭିଡ଼ିଓ। ତ ଏବେ ଦେଖୁଛନ୍ତି ଗୁରୁବାର ସକାଳୁ 5ଟା ବେଳର ଦୃଶ୍ୟ ଇଏ। ତ 5ଟା ବେଳେ ଆମର ଫାଷ୍ଟ ପୂଜାଟା କରିଦେଲୁ ଆମେ, କିନ୍ତୁ ଆହୁରି ଶୀଘ୍ର ହେଇଥାନ୍ତା, କିନ୍ତୁ ଗୁନୁ ଯେହେତୁ 5ଟାରେ ଉଠି ପଡ଼ିଲା, ତ ତାକୁ ମୁଁ ଧରିଲି ଆଉ ବୋଉ ସବୁ କଲେ, ତ ସେଥିଲାଗି ବହୁତ ଲେଟ୍ ହେଇଗଲା। ଆଉ ବୋଉ ଏବେ ସଜାଡ଼ା ସଜାଡ଼ି ସବୁ କରୁଛନ୍ତି। ଏଠି ଦେଖିପାରୁଥିବେ ଗୁନୁ ଉଠିକି କ'ଣ କରୁଛି ସବୁ, ମାନେ କେତେ ଦୁଷ୍ଟ ହେଉଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ଏବେ ପଞ୍ଚାମୃତ ଦେଲା ପରେ, ଫାଷ୍ଟ ପୂଜା ସରିଲା ପରେ ମୁଁ ଏବେ ବହି ପଢ଼ିବା ଷ୍ଟାର୍ଟ କରିଦେଉଛି, ଲକ୍ଷ୍ମୀ ପୁରାଣ ବହି। ଆଉ ସବୁ ତ ଆପଣମାନଙ୍କୁ ଏଥିରେ ମାନେ ଦେଖେଇବା ସମ୍ଭବ ନୁହଁ, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିଲାଗି ମୁଁ ଅଳ୍ପ କିଛି ସେୟାର କରିଛି। ତ ଦେଖନ୍ତୁ, ଆଉ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦିଶକ୍ତି ମହେଶ୍ୱରୀ ଜଗତେ ଜଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସତ୍ୱ ମହାରୌଦ୍ର ମହାଶକ୍ତି ମହାଧରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଜ ପଠତେ ଭକ୍ତିମାନ ନରଃ ସର୍ବସିଦ୍ଧିମାପ୍ନୋତି ରାଜं ପ୍ରାପ୍ନୋତି ସଦା ସର୍ବଦା। ଏକକାଳं ପଠନିତ୍ୟं ମହାପାପ ବିନାଶनं ତ୍ରିକାଳଜ ପଠନିତ୍ୟं ଧନଧାନ୍ୟ ସମନ୍ୱିतं ତ୍ରିକାଳଜ ପଠନିତ୍ୟं ମହାଶତ୍ରୁ ବିନାଶनं ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତି ଶ୍ରୀ କୃତ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତମ୍ଭ ସମ୍ପୂର୍ଣ୍ଣम्। ନମସ୍ତେ କମଳ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳମୟା ଅତି ଦୟାପତି ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ତୋର ଦ୍ରୋହୀ ଜାନେ ମାଗ ଅନ୍ନ ନ ମିଳଇ, ଯେତେ ଅରସିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ସିଦ୍ଧି ପିନ୍ଧି ଝିଟ ବାସ।
ଏବେ ମୁଁ ଅଧା ବହି ପଢ଼ି ଦେଇଛି ଆଉ ଅଧା ବାକି ଅଛି। ଗୁନୁ ଯେହେତୁ ବହୁତ ଦୁଷ୍ଟ ହେଉଛି ଆଉ ସେ ଶୋଇବାର ନାଁ ଧରୁନି, ସେଥିଲାଗି ଗୁନୁକୁ ଧରିବାକୁ ପଡ଼ୁଛି। ଆଉ ଠାକୁରଙ୍କ ପାଇଁ ଯେତେବେଳେ ଆମର ଶଙ୍କୁଡ଼ି ଭୋଗ ଲାଗିବ, ସେଥିଲାଗି ଆମର ସବୁ ପ୍ରିପାରେସନ୍ ବୋଉ ଏବେ ଆରମ୍ଭ କରିଦେଲେଣି। ଆଉ ମୁଁ ଦେଖନ୍ତୁ, ଏଠି ବୋଉ ମଣ୍ଡା ପିଠା କରିବା ପାଇଁ ଚୁନାକୁ ଜନ୍ତିବା ପାଇଁ ମୁଁ ଚୁନା ପକାଉଛି ଆଉ ବୋଉ ଜନ୍ତୁଛନ୍ତି। ତ ଇଏ ଥିଲେ ତ ଇଏ ଟିକେ ଭିଡ଼ିଓ ବନେଇ ଦେଉଥିଲେ ଇଏ। ତାପରେ କିଛି ସମୟ ପରେ ଏଠି ଆମର ପ୍ରାୟ ଅଲମୋଷ୍ଟ ସବୁ ଭୋଗ ପ୍ରସ୍ତୁତ ହେଇସାରିଲାଣି। ମାନେ ଏଠି ମାଆଙ୍କର ପୋଳି ଆଉ ପୋଳି ଭୋଗ, ଆଉ ଏଠି କାକରା ପିଠା ଆଉ କ୍ଷୀରି, ତାପରେ ମଣ୍ଡା ପିଠା, ଆମର ଏତିକି ବନେଇଥିଲୁ। ଆଉ ତାପରେ ଡାଲମା ଫାଲମା ବହୁତ ଲେଟ୍ ହେଇଥାନ୍ତା। ଆଉ ପୂଜା କରିବା ଆମେ ଦୁଇ ଜଣ ଯଦି ମିଶିକି କରିଥାନ୍ତୁ ତ ସବୁ କିଛି କରିଦେଇଥାନ୍ତୁ, ମାନେ ପୁରୀ ଡାଲମା ଏମିତି ଆଉ କରିଥାନ୍ତୁ। କିନ୍ତୁ ଯେହେତୁ ଜଣେ କରୁଛୁ ଆଉ ଜଣେ ଧରୁଛୁ, ସେଥିଲାଗି ଲେଟ୍ ହେବ, ଆହୁରି ଲେଟ୍ ହେଇଯିବ। ହେଲାଣି 10ଟା ପରେ ହେଇଗଲାଣି, ତ 10ଟା ହେଇଗଲାଣି ପ୍ରାୟ। ତ ଏବେ ଆମେ ଭୋଗ ଲଗେଇବୁ। ପ୍ରାୟ ଗୁରୁ ଯେହେତୁ ଶୋଇପଡ଼ିଛି, ତା ମୁଁ ଭାବିଲି ଟିକେ ସାହାଯ୍ୟ କରିନେବି। ଆଉ ଅଳ୍ପ କାକରା ଥିଲା, ସେଥିଲାଗି ଏବେ ମୁଁ ଟିକେ ଗଢ଼ି ନେଉଛି। ୟା ପରେ ଆମେ ଭୋଗ ଲଗେଇବୁ। ତାପରେ ପ୍ରାୟ ସରିଗଲାଣି ସବୁ, ଖାଲି କାକରାଟା ଅଛି ବାକି ଅଛି। କାକରା ପିଠା ସରିଲା ପରେ ଆମେ ଭୋଗ ଲଗେଇବୁ। ତ ମୁଁ ଯାଇଥିଲି ମୋ ଖୁଡ଼ି ଶାଶୁଙ୍କ ଘରକୁ। ତ ସେଠି ଦେଖନ୍ତୁ, ମମି ଭଲସେ ପକାଇଥିଲେ ଝୋଣ୍ଟି। ଆମର ଝୋଣ୍ଟି ତ ପଡ଼ିନଥିଲା। ଗୁନୁ ଯେହେତୁ ଛୋଟ ଅଛି, ଚାରିଆଡ଼େ ସବୁବେଳେ ବୁଲୁଛି ଆଉ ସେ ତାକୁ ଖରାପ କରିଦେବ, ସେଥିଲାଗି ବେଶୀ କିଛି ପକାଇ ନଥିଲେ। ଏମିତି ଅଳ୍ପ ଅଳ୍ପ କିଛି କିଛି ପକାଇଥିଲେ ଆଉ ସବୁଆଡ଼େ ପକାଇ ନଥିଲେ। ସେ ମୁଁ ଯାଇଥିଲି ତ କହିଲି ବଢ଼ିଆ ହେଇଛି, ସେଥିଲାଗି ଭିଡ଼ିଓ ଟିକେ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, ଗୁନୁ ଚାଲିବାକୁ ଚେଷ୍ଟା କରୁଛି। ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, ଖୁସି ଯେମିତି ଟିକେ ଏଣ୍ଟରଟେନ୍ ଲାଗିବ ଭିଡ଼ିଓଟା, ସେଥିଲାଗି।
ଡାକୁଛି, ମା ପାଟି ଶୁଣି ଦଉଛି ତ ଡାକୁଛି, ଚାଲି ଚାଲି ଯାଉଛି। ଯା, ମା ପାଖକୁ ଯା। ଡାକୁଛି। ଏଇ ନାହିଁ, ନିଅନି, ଚାଲୁଛି ସେ ଟିକେ ଟିକେ ଚାଲିକିନି ପା ଏଇଠୁ ଯାକେ ଗଲାଣି। ସେ ମନକୁ ଠିଆ ହବ, ସେ ଯିବ। ଏଇଠୁ ଗଲାଣି ଯାକେ। ଯା, ମା ପାଖକୁ ଯା।
ତାପରେ ଦେଖନ୍ତୁ, ଏଠି ଆମର ସବୁ କାମ ସରିଗଲା ଆଉ ଭୋଗ ଲଗାଇବା ଟାଇମ୍ ଆସିଗଲା। ଏବେ ବୋଉ ଶଙ୍କୁଡ଼ି ଭୋଗ ଲଗାଇବେ।
ବହିଟା ବି ପଢ଼ି ପାରିଲେନି ଏପର୍ଯ୍ୟନ୍ତ ଆଉ।
ଖରାବେଳୁ କାମ ହେଲା ସବୁ, ଏବେ ତ ପଢ଼ି ହେବନି।
ଦିଅ ମୋତେ, ଦିଅ ଟିକେ କରିଦେ। ହେରା ନ ବାହାରିଲେ ହବ ଭଲ ହେଇଛି।
ପଛଆଡ଼େ ଠିଆ ହବନି।
ତତେ କିଏ କହିଥିଲା ଏଠିକି ଆସିବା ପାଇଁ? ଏଇଠି ବୋଉ କରୁଛନ୍ତି, ବୋଉଙ୍କର କର ଟିକେ ଠିଆ ହେଇକି। ବୋଉ ଯୋଉ ଛଡ଼ଉଛନ୍ତି, ଏ ମା, ଏ ମା, ଏ ମା। ବୋଉ ନିଅ।
କଣ ଛଡଉଛନ୍ତି?
ବୋଉ ଯୋଉ ଦଉଛନ୍ତି ଭୋଗ, ସେଇଟା କର। ଇଏ ଯୋଉ ଦୁଷ୍ଟ ହଉଛି। ଦେଇଛି, ଚିହ୍ନ ଦେଇଛି, ଚିହ୍ନ ଦେଇଛି।
ନାଇଁ, ସେଇଟା ଥାଉ, ପଛରେ ଖାଲି ଇଏଟା ପଢ଼ିଦେବୁ। ନମସ୍ତେ ପୀଠେ ସରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଫଳଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ପିୟୁଷ, ଏଇଠି ଏଇଠି।
ନାତିଟା ତ ମୋର ବଡ଼ ଧୀରେ ଧୀରେ କଲା।
କଣ ପାଇଁ ନେଇଗଲି ହେଲା, ଦେଖ କଣ ହଉଛି ସେ। ମୁଁ କଣ ତ ସାଙ୍ଗମାନେ ଦେଖନ୍ତୁ କେତେ ହଇରାଣ କରୁଛି ଆଉ ସବୁବେଳେ ଏମିତି ହେଉଛି। ଆମକୁ ୟାକୁ ଜଣେ ଧରିଲେ ଆଉ ଜଣେ କାମ କରୁଛୁ, ଘରର କୌଣସି କାମ ପରଫେକ୍ଟରେ ହେଇପାରୁନି। ଦେଖନ୍ତୁ କେମିତି ହେଉଛି, କେତେ ଦୁଷ୍ଟ ହେଉଛି। ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓ କେମିତି ବନେଇବି, ବନେଇ ବି ପାରୁନି, ଯେହେତୁ ଘରେ ଏମିତି କେହି ବନେଇବା ବାଲା ନାହାନ୍ତି ଭିଡ଼ିଓ। ତ ୟାକୁ ଧରିକି ବନେଇବା ସମ୍ଭବ ହେଉନି, ତ ଭିଡ଼ିଓ ଆସୁନି ସେଥିଲାଗି। ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁ ଆସୁନି, ତ ସେଥିଲାଗି ଭିଡ଼ିଓ ଆସୁନି। ଆଉ ମାଆଙ୍କର ଏବେ ସେକେଣ୍ଡ ପୂଜା ମାନେ ଶଙ୍କୁଡ଼ି ଭୋଗ ଲାଗିଗଲା, ବୋଉ ଦେଉଛନ୍ତି ଚଉରା ପାଖରେ। ଦେଖନ୍ତୁ, ବହୁତ ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି, 10:30 ପରେ। ଗୁନୁ ଯୋଗୁଁ ଲେଟ୍ ହେଉଛି।
ଭିତରେ ଭୋଗ ଦେବା କଥା।
ରୋଷେଇ ବି କିଛି ହେଇନି, ବାସ୍ ଖାଲି ଭୋଗ ହେଇଯାଇଛି, ଆହୁରି ରୋଷେଇ ହେବ। ଶଙ୍କୁଡ଼ି ଭୋଗ ଲାଗି ସାରିଲା ପରେ ଏବେ ଆମେ ଆସିଲି ରୋଷେଇ କରିବା ପାଇଁ। ତ ବୋଉ ଭୋଗରାଗ ସବୁ ବନେଇଲେ, ତ ମୁଁ ଏଠି ରୋଷେଇ କରିନେଉଛି। ଡାଲମା ବନେଇଛି ଆଉ ଶାଗ ଭଜା ବନେଇଛି ଆଉ ଟମାଟୋ ଖଟା ଟିକେ ବନେଇ ନେଇଛି, ଆଉ ବୋଉ ଭାତ ବସେଇଛନ୍ତି। ତ ଏବେ ଆମର ଇଭିନିଂ ଟାଇମ୍, ଏବେ ବୋଉ ସନ୍ଧ୍ୟାବେଳେ ଭୋଗ ଲଗାଇବେ। ତ ପୁଳି ଭୋଗ ରଖିଥିଲେ ବୋଉ,
ପୁଳି ଭୋଗ ଅଲଗା ରଖିଥିଲେ ଆଉ ସନ୍ଧ୍ୟାବେଳେ ଦେବା ପାଇଁ ତୃତୀୟ ପ୍ରହରରେ। ତ ଏଠି ବୋଉ ଭୋଗ ଲଗାଉଛନ୍ତି ଆଉ ସନ୍ଧ୍ୟା ଧୂପ ଦେଇ ଦେଉଛନ୍ତି।
ସେଠିକି ନେବି କେମିତି? ଦୀପ କାଇଁ?
ଏ ତଳେ ହେଇଯିବ, ଛୋଟ ଦୀପରେ ନିଅ।
ହୁଁ, କର୍ପୂର ଜଳିଲାନି ଝିଅ।